ଯୁବସଂକଳ୍ପ ସଂଗଠନ ଓ ଓଡ଼ିଶା ଅଗ୍ନିଶମ ବିଭାଗୀୟ ରେସ୍କ୍ୟୁ ଟିମ୍ ଓଡ୍ରାଫର ମିଳିତ ପ୍ରୟାସରେ ବନ୍ୟାଜଳରେ ଫସିଥିବା 110 ଗାଈ ଉଦ୍ଧାର। ତା୨୯/୭/୨୦୨୬, ବୁଧବାର, ତାମରା, କାନପୁର, କଟକ। କଟକ ଜିଲ୍ଲା କାନପୁର ପୁରୁଣା ତାମରା ନିକଟସ୍ଥ ମହାନଦୀ ପଠାରେ ଶତାଧିକ ଗୋରୁ ଚରିବାକୁ ଯାଇ ବନ୍ୟାଜଳ ମାଡ଼ି ଆସିବାରୁ ଫସି ରହିଥିଲେ। ସ୍ଥାନୀୟ ଲୋକମାନେ ସମିତି ସଭ୍ୟ କାର୍ତ୍ତିକ ବେହେରାଙ୍କୁ ଜଣାଇବା ପରେ ସେ ସଙ୍ଗେ ସଙ୍ଗେ ଯୁବ ସମ୍ପର୍କ ଟିମ୍ର ସହାୟତା ଲୋଡ଼ିଥିଲେ। ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍। ସୂଚନା ପାଇ ଓଡ଼ିଶା ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଯୁବ ସଂକଳ୍ପ ସଂଗଠନର ସଦସ୍ୟମାନେ ମଧ୍ୟ କାଳ ବିଳମ୍ବ ନ କରି, ଲଗାଣ ବର୍ଷାକୁ ଖାତିର ନ କରି ସେଠାରେ ପହଞ୍ଚି ରେସ୍କ୍ୟୁ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ତେବେ ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ମିଶନ। ଅନ୍ଧାର ବଢ଼ିବା ସାଙ୍ଗକୁ ଝିପଝିପ୍ ବର୍ଷା ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଥାଏ। ପ୍ରତିଜ୍ଞାବଦ୍ଧ ହୋଇ 110 ଗୋରୁ ମାତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଜୀବେ ଦୟାର ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ଯୁବ ସଂକଳ୍ପ ଟିମ୍ର ଏତାଦୃଶ ଉଦ୍ୟମ ପାଇଁ ରାଜ୍ୟବ୍ୟାପୀ ପ୍ରଶଂସାର ସୁଅ ଛୁଟିଥିବା ବେଳେ ସମଗ୍ର ଓଡ଼ିଶାର ସମସ୍ତ ସମାଜସେବୀ ଅନୁଷ୍ଠାନ ତଥା ସମାଜସେବୀ ଭାଇ ଭଉଣୀମାନେ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ ପୂର୍ବକ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଓଡ୍ରାଫ ଟିମ୍ ଆସି ତାମରା ପହଞ୍ଚି ଯାଇଛନ୍ତି।
କାନପୁରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଗାଈମାନେ ଆସିପାରୁନାହାନ୍ତି, ତାଙ୍କୁ ଯଥାଶୀଘ୍ର ଏପଟକୁ ପାର କରିବା ପାଇଁ, ସୁରକ୍ଷିତରେ ଏପଟେ ଆଣିକି ଛାଡ଼ିବା ପାଇଁ ଆମର ଟିମ୍ ଆସି ପହଞ୍ଚି ଯାଇଛନ୍ତି।
ଆରାମରେ।
ଆରାମସେ, ଗୋଡ଼ ଖସିବ ଦେଖିକି, କେୟାରଫୁଲ।
ସୁବିଧା ହେଲା ବୋଟଟା ଏପଟ କରିବାକୁ।
ଆଉ ଗୋଟେ
ଏପଟ ହେଲାନି ଗୁଳାରେ।
ତରତର ତ ଧାଇଁକି ଦେଇକି ଆଗେ ଆସି କହିବା କଥା ନା। ଆଉ ଟିମ୍ର ଅପରେସନ୍ ଜାରି ରହିଲା। ଦେଖନ୍ତୁ, ମେସିନ୍ ଫିଟିଂ ଚାଲିଛି। ଏଇଟା ଆମର ଦେଖନ୍ତୁ, ମିଥୁନ ଭାଇ ପୁରା ରେଡି। ସେ ପୁରା ଗାଈ ବାଡ଼ି ଯିବା ପାଇଁ ପୁରା ଏକଦମ ରେଡି, ଠେଙ୍ଗା ଧରି ବାହାରିଲେ।
ଯାଉନ ଟିକେ ନା ଭିତରକୁ ଯାଉନ, କଣ ଅନେଇଛୁ କଣ? ଚପଲ ଖୋଲିକି ଯାଉନୁ।
ସାର୍, ଗୋଡ଼ ଖସିବ, ଧରିକି ଯାଅ। ହାତ ଧର, ହାତ ଧର, ହାତ ଧର, ହାତ ଧର, ଗୋଡ଼ ଖସିବ, ହାତ ଧରି ଚାଲନ୍ତୁ, ହାତ ଧରି ଚାଲନ୍ତୁ। ହଁ, ଗୋଡ଼ ଖସିବ।
ସହଯୋଗୀ ନହେଲେ ହବ କି?
ଆମର ପୁନିଆ ଭାଇ ଦେଖନ୍ତୁ, ପୁରା ମେସିନ୍ଟା ଧରି ଠିଆ ହେଇଛନ୍ତି, ସିଏ ଆଉ ଛାଡ଼ୁନାହାନ୍ତି ମେସିନ୍। ହଁ, ନାଇଁ, ଠିକ ଅଛି, ଓକେ। ତମେ ଗାଈ ବାଡ଼ି ଆଣିବ ତ? ଚପଲ ଧରିକି ସମସ୍ତେ ଯାଆନ୍ତୁ, ଯିଏ ଯିବ ଗାଈ ବାଡ଼ିବାକୁ। ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ରେଡ଼ି ହେଇଗଲାଣି, ଅପରେସନ୍ ଜାରି। ଆଉ କିଛି ସମୟ ଭିତରେ ଗାଡ଼ି ପହଞ୍ଚିବ ଯାଇକି ସେପଟେ। ପିଲା ଆମର ସବୁ ସହଯୋଗୀ ମାନେ ଯାଉଛନ୍ତି ଗାଈକି ବାଡ଼ି ଧରିକି ଆସିବା ପାଇଁ। ଚପଲ ନେଇଯାଅ, ଚପଲ ନେଇଯାଅ, ଗୋଖରା ପ୍ରବଳ ଅଛି, ଚପଲ ନେଇଯାଅ, କଣ୍ଟା ଗଳିବ। ନା ଚାହୁଁଛ କେତେ ବାଟ ପାଣି ମାଡ଼ି ହେଲାଣି ଲୋ ବୋପା ମା।
ବସ, ସିଙ୍ଗଲ ବସ, ସିଙ୍ଗଲ ସମିତିଆ ବସ, ତ ବସ, ସେଟିଂ କର।
ବସ ବସ।
ଟିକେ ଟିକେ ସମସ୍ତେ।
ଏଇ ଯୋଉ ରେନିକୋଟ ପ୍ୟାଣ୍ଟଟା ଖୋଲି ଦିଅ।
ସମସ୍ତେ ଟିକେ ହାତ।
ପ୍ୟାଣ୍ଟଟା କାଇଁ, ରେନିକୋଟ ପ୍ୟାଣ୍ଟଟା କାଇଁ ପିନ୍ଧିଛ?
ଦେଖିକି ମିଥୁନୁ, ଗୋଡ଼ ଖସିବ।
ଏଇଟା ଟିକେ ସର୍ଟ ଭିଡ଼ିଓ କରିଦିଅ, ଯୋଉ କାମ କଲା ବେଳେ ଟିକେ ଟିକେ ସର୍ଟ ଭିଡ଼ିଓ।
ହଁ, ଆମେ ସବୁ
ଯାଇପାରିବେନି।